ଚର୍ଚ୍ଚିତ ଡାକ୍ତର ସୁମିତ ଓ ତପସ୍ୱିନୀ ପାରିବାରିକ ବିବାଦ ମାମଲା। ଆଜି ସୁମିତଙ୍କ ପକ୍ଷରୁ ଦିଆଯାଇଥିବା ମାସିକ ପାରିତୋଷିକ ହ୍ରାସ କରାଯାଇଛି। ମାସିକ 17,000 ଟଙ୍କା ବଦଳରେ 10,000 ଟଙ୍କା ତପସ୍ୱିନୀଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଇନ ଅନୁଯାୟୀ ସ୍ତ୍ରୀଙ୍କର ଭରଣପୋଷଣ ଦାୟିତ୍ୱ ସୁମିତଙ୍କର। ଏଥି ନିମନ୍ତେ ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ଦେବାକୁ ସୁମିତଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ହେଲେ ସ୍ୱାମୀଙ୍କ ଆଗରେ ଟଙ୍କା ଜରୁରୀ ନୁହେଁ ବୋଲି କହିଛନ୍ତି ତପସ୍ୱିନୀ।
ପଇସା ମୋ ପାଇଁ ମ୍ୟାଟର କରୁନି। ତ ଯୋଉଟା ଡିଭି ଆକ୍ଟର ପ୍ରକ୍ରିୟା ସେଇଟା ଚାଲୁଛି, ଚାଲୁ। ସେଇଟା ଗୋଟେ ଲ ଆଣ୍ଡ ଅର୍ଡ଼ର, ସେଇଟା ଗୋଟେ ଅଲଗା କଥା। ମୋର ଯୋଉଟା ମୁଁ ଗୋଟେ ଶାଶୁ ମୋ ସହ କଥା ହେଉଛନ୍ତି, ମୁଁ ବି ଦରକାର ପଡ଼ିଲେ ଶାଶୁ ସହିତ କଥା ହେଉଛି। ବେଶୀ କଥା ନହେଲେ ଆମେ ଦରକାର ପଡ଼ିଲେ ହିଁ କଥା ହେଉଛୁ ଯେ ଆମକୁ ପ୍ରୋବ୍ଲେମ୍।
ଅନ୍ୟତ୍ର ରହଣି ବ୍ୟବସ୍ଥା କରାଯାଉଥିବାରୁ ପାରିତୋଷିକ ହ୍ରାସ ପାଇଁ ସୁମିତଙ୍କ ପକ୍ଷରୁ ଅପିଲ ହୋଇଥିଲା। ଏନେଇ ଆଜି ହାଇକୋର୍ଟ ରାୟ ଶୁଣାଇଛନ୍ତି। ହାଇକୋର୍ଟଙ୍କ ଏହି ରାୟ ଯୋଗୁଁ ସୁମିତ ତପସ୍ୱିନୀଙ୍କୁ ମାସିକ 10,000 ଟଙ୍କା ଦେବେ। ଆଗରୁ ଏଥିପାଇଁ ତପସ୍ୱିନୀଙ୍କୁ 17,000 ଟଙ୍କା ଦେଉଥିଲେ ଡାକ୍ତର ସୁମିତ।
ସେ ମୋ ସହିତ ଯାହା ବି ଟିକେ ଇଣ୍ଟରାକ୍ସନ୍, କଥାବାର୍ତ୍ତା ଏମିତି ଦରକାର ପଡ଼ିଲେ ଆମେ କଥାବାର୍ତ୍ତା ହେଉଛୁ। ବହୁତ ସିଓର କି ହେଇପାରେ ଯଦି ହେବ।
ସୁମିତ ଆସିବେ, ପୁଣି ଆପଣଙ୍କୁ ଗ୍ରହଣ କରିବେ, ଏଇଟା ମନରେ ଆଶା ରଖୁଛନ୍ତି?
ହଁ, ଆଶା ଅଛି। ମୁଁ ଭାବୁଛି ମଧ୍ୟ ସେଟା ଜଲ୍ଦି ହେବ।
ତେବେ କୋର୍ଟ ତାଙ୍କ ରାୟରେ ଆହୁରି ମଧ୍ୟ କହିଛନ୍ତି, ପରବର୍ତ୍ତୀ ଶୁଣାଣି ଯାଏଁ ତପସ୍ୱିନୀ ତାଙ୍କ ଶାଶୁଘରେ ରହିବେ, ଅନ୍ୟତ୍ର କେଉଁ ସ୍ଥାନରେ ରହିପାରିବେ ନାହିଁ। ଏନେଇ ତପସ୍ୱିନୀଙ୍କ ଓକିଲ ମାନସ ଚାନ୍ଦ ସୂଚନା ଦେଇଛନ୍ତି। Bureau report, Samaj live.